9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। 2022 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ପ୍ରକାଶ ମଲ୍ଲିକ ବିଞ୍ଝାରପୁର ଥାନା ଅଞ୍ଚଳରେ ଜଣେ 9 ବର୍ଷର ନାବାଳିକାଙ୍କୁ ତାଙ୍କ ମା ପାଖରେ ଛାଡ଼ିବାକୁ କହି ବାଟରେ ଥିବା ଭଙ୍ଗା ପମ୍ପ ଘରେ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଏନେଇ ବିଞ୍ଝାରପୁର ଥାନାରେ ପୀଡ଼ିତାଙ୍କ ମା ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ କେସ୍ ନମ୍ବର 469/22ରେ ଦଫା 376 କ ଖ ଏବଂ ପୋସ୍କୋ ଧାରା ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଅଛି। ଉକ୍ତ ମାମଲାର ଶୁଣାଣି କରି ଯାଜପୁର ଏଡିଜେ ତଥା ପୋସ୍କୋ ସ୍ୱତନ୍ତ୍ର ଅଦାଲତ 21 ଜଣଙ୍କ ସାକ୍ଷ୍ୟକୁ ଗ୍ରହଣ କରି ଅଭିଯୁକ୍ତଙ୍କୁ 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ସହ 70,000 ଜରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦାୟ 21 ମାସ ଅଧିକ କାରାଦଣ୍ଡାଦେଶ, ପୀଡ଼ିତାଙ୍କୁ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ପୋସ୍କୋ ବିଚାରପତି ଅଭିଜିତ ପଲାଇ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି।
ଥିଲା ଗତ 5 ଅଗଷ୍ଟ 2022 ତାରିଖରେ ଜଣେ ନାବାଳିକା ପୀଡ଼ିତା, ଯାହାର ବୟସ ସେତେବେଳେ 9 ବର୍ଷ ଥିଲା, ସିଏ ସ୍କୁଲରୁ ତା ମୁଣ୍ଡ ବିନ୍ଧା କହିକି ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ଜଣକ ତାକୁ ବାଟରୁ ପାଇ ତା ମା ଆଉ ଗୋଟେ ଗାଁକୁ ଯାଇଛି ବୋଲି କହିକି, ପାଖ ଏକ ଗାଁକୁ ଯାଇଛି ବୋଲି କହି, ତାକୁ ମିଛ କଥା କହିକି ତା ସାଇକେଲରେ ପଛରେ ବସେଇ ତା ଗାଁରୁ ଅଳକୁଣ୍ଡ ନବା ରାସ୍ତାରେ, ଅଳକୁଣ୍ଡ ପ୍ରୀତିପୁର ଯିବା ରାସ୍ତାରେ ଗୋଟେ ଭଙ୍ଗା ପମ୍ପ ଘରେ ତାକୁ ନେଇକି ଦୁଷ୍କର୍ମ କରିଥିଲା। ଏବଂ ଦୁଷ୍କର୍ମ କରିସାରିବା ପରେ ପୁଣି ଅଭିଯୁକ୍ତ ଜଣକ ତା ସାଇକେଲରେ ବସେଇ ତା ଘର ଆଡ଼କୁ ଆସୁଥିବା ବେଳେ ଏହି ସମୟରେ ସମ୍ପୃକ୍ତ ନାବାଳିକାର ମା ଏବଂ ତା ପରିବାର ଲୋକେ ତାକୁ ଖୋଜାଖୋଜି କରୁଥିଲେ। ନାବାଳିକା ଜଣକ ତା ପରିବାର ଲୋକକୁ ପାଇ ସମ୍ପୃକ୍ତ ସାଇକେଲରୁ ଡେଇଁ ପଡି ମା ପାଖରେ କାନ୍ଦି କାନ୍ଦି ଏଇ ଘଟଣା ସମ୍ପର୍କରେ ତା ମାକୁ ଜଣାଇଥିଲା। ମା ଓ ପରିବାର ଲୋକେ ଏଇ ଘଟଣା ଶୁଣିବା ପରେ ଅଭିଯୁକ୍ତକୁ ଧରି ପାଖ ଅଳକୁଣ୍ଡ ଫାଣ୍ଡିରେ ଜିମା ଦେବା ସହ ଅଭିଯୁକ୍ତଙ୍କ ନାମରେ ବିଞ୍ଝାରପୁର ଥାନାରେ ଲିଖିତ ଏତଲା ଦେଇଥିଲେ। ଏହି ମାମଲାରେ ମୋଟ 21 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଏଡିଜେ କମ୍ ସ୍ପେଶାଲ ପୋକ୍ସୋ ଜଜ୍ ଅଭିଜିତ ପଲ୍ଲାଇ ଆଜି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡର ରାୟ ଶୁଣାଇବା ସହ 70,000 ଟଙ୍କାର ଜରିମାନା ଏବଂ ଅନାଦାୟ 21 ମାସ ଅଧିକ ଜେଲ ଦଣ୍ଡାଦେଶ ଆଉ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା। ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।